ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନ ରୂପଦେଇପୁର ପଞ୍ଚାୟତ ରୂପଦେଇପୁର ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ଗୋଟି ପହଣ୍ଡି ହୋଇ ଅଣସର ଘରକୁ ବିଜେ କରିଛନ୍ତି। ଏଣିକି ପଟିଦିଅଁ ଭାବରେ ଭକ୍ତଙ୍କୁ ଦର୍ଶନ ଦେବେ। ଏସବୁ ଶେଷ ପରେ ଅପରାହ୍ନ 4 ଘଟିକା ସମୟରେ କାଳୀପୂଜା ଗ୍ରାମ ପରିକ୍ରମା କରି ପ୍ରତି ଜାଗା ଘରମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଆଣି ପୂଜା କରିବା ପରେ ନାଗାଯାତ୍ରା ଆରମ୍ଭ ହୁଏ। ପାଗର ଅନୁକୂଳ ପ୍ରଭାବ ହେତୁ ଗୁରୁବାର ପ୍ରତ୍ୟେକ ନାଗା ଘରୁ ନାଗାମାନେ ଆସି ଆଜ୍ଞାମାଳ ନେବା ପରେ ଦିନସାରା ସହିତ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ନୃତ୍ୟ କରିଥିଲେ। ଆଖପାଖ ପ୍ରାୟ 40 ଗୋଟି ଗ୍ରାମରୁ ପ୍ରାୟ 10,000 ଦର୍ଶକଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ନାଗା ନିଜ ନିଜର କଳାକୌଶଳ ନୃତ୍ୟ ମାଧ୍ୟମରେ ବୀରବାଦରେ ନୃତ୍ୟ କରିଥିଲେ। ଗୋଟେ ଗୋଟେ ନାଗାର ଉଚ୍ଚତା ପ୍ରାୟ 10 ଫୁଟରୁ 15 ଫୁଟ ଏବଂ 40ରୁ 100 କେଜି ଓଜନର ରୂପା ଲାଗିଥାଏ ବୋଲି ବଲ୍ଲଭ ଜାଗାଦି ସାଇଲେଣ୍ଟ ବଏଜ୍ ଜାଗାର ଉପଦେଷ୍ଟା କୁମାରୀ ଚିନ୍ମୟ ମିଶ୍ର ବକ୍ତବ୍ୟ ରଖିଥିଲେ। ଶାନ୍ତି ଶୃଙ୍ଖଳା ସହିତ ସବୁ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଆସନ୍ତାକାଲି ନଗନୃତ୍ୟ ଜାରି ରହିବ। ମନ୍ଦିର ତରଫରୁ ଶୁକ୍ରବାର ରାତ୍ର 11 ଘଟିକା ପରେ ଶାଢ଼ୀ ଦେଇ ସମ୍ମାନିତ କରାଯିବ ବୋଲି ମନ୍ଦିରର ମୁଖ୍ୟ ପ୍ରାଣ ବରିଷ୍ଠ ଆଇନଜୀବୀ ସତ୍ୟପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.